ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସ ସଫେଇ ଉପରେ ଟିମ୍ କ୍ଲିନ୍ ସିଟିର ଗୁରୁତ୍ୱ। ଜାରି ରହିଛି ସାପ୍ତାହିକ ସାମାଜିକ ସେବା କାର୍ଯ୍ୟ। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ହାତକୁ ନିଆଯାଇଛି ନିଆରା ପଦକ୍ଷେପ। କରୋନା ସଂକ୍ରମଣ ଓ କଟକଣା ଦୃଷ୍ଟିରୁ ଦୀର୍ଘ ଦିନ ଧରି ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ରାଜ୍ୟରେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି। ଏଣୁ 26 ତାରିଖ ସୋମବାରଠାରୁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିବା କାରଣରୁ ସ୍କୁଲ ପରିବେଶ ନଷ୍ଟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଟିମ୍ କ୍ଲିନ୍ ସିଟି ପକ୍ଷରୁ ଗତ କିଛି ସପ୍ତାହ ଧରି ସ୍କୁଲ ପରିସର ସଫେଇ କାର୍ଯ୍ୟ ହାତକୁ ନିଆଯାଇଛି। ଏହି କ୍ରମରେ ଆଜି ଟିମ୍ ପକ୍ଷରୁ ସ୍ଥାନୀୟ ମିଲିଟାରୀ ଲାଇନ୍ ଉଚ୍ଚ ବିଦ୍ୟାଳୟ ପରିସରକୁ ସଫେଇ କରାଯାଇଥିଲା। ପରେ ଭାଗ୍ୟପ୍ରଭା ନ୍ୟୁଜ୍ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ସ୍କୁଲ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଆଗାମୀ ଦିନରେ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି। ଟିମ୍ କ୍ଲିନ୍ ସିଟି ଓ ଭାଗ୍ୟପ୍ରଭା ନ୍ୟୁଜ୍ ପକ୍ଷରୁ ଏଭଳି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ଶକ୍ତିଧର ରାଜଗୁରୁ, ଟିମ୍ କ୍ଲିନ୍ ସିଟି। ଦେଖନ୍ତୁ, ଟିମ୍ କ୍ଲିନ୍ ସିଟି ପକ୍ଷରୁ ଗତ 2 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ସାମାଜିକ ସେବା କାର୍ଯ୍ୟ ଜାରି ରହିଛି, କିନ୍ତୁ କରୋନା ପାଇଁ ଆମେ କିଛି କାମକୁ କମାଇ ଦେଇଛୁ। ସାପ୍ତାହିକ ସେବା କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଯେହେତୁ ଆଗକୁ ସ୍କୁଲ ଖୋଲିବ, ପିଲାମାନେ ଆସିବେ, 10th ଏବଂ 12th ପିଲାମାନେ ଆସିବେ, ତ ସେଥିପାଇଁ ଆମେ ତାକୁ ଦୃଷ୍ଟିରେ ରଖି ସ୍କୁଲ ପରିସରକୁ ସଫା କରିବା କାର୍ଯ୍ୟ ହାତକୁ ନେଇଛୁ। ଗତ 4 ସପ୍ତାହ ଧରି ଏ କାର୍ଯ୍ୟ ଜାରି ରଖିଛୁ। ଆଜି ମିଲିଟାରୀ ଲାଇନ୍ ଯେଉଁ ହାଇସ୍କୁଲ ଅଛି ତାର କ୍ୟାମ୍ପସକୁ ସେ ସ୍କୁଲର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପରେ ଆମେ ଏଇଟାକୁ ସଫେଇ କରୁଛୁ ଏବଂ ଭାଗ୍ୟପ୍ରଭା ନ୍ୟୁଜ୍ ଯେଉଁ କର୍ମକର୍ତ୍ତା ସେମାନଙ୍କର ଅଛନ୍ତି, ସେମାନଙ୍କର ସହଯୋଗରେ ଆଜି ଏଠାରେ ବୃକ୍ଷରୋପଣ ମଧ୍ୟ କରାଯାଇଛି ଏବଂ ସଫେଇ କାର୍ଯ୍ୟ ମଧ୍ୟ କରାଯାଇଛି। କାରଣ ଆମେ ସମସ୍ତେ ଜାଣିଛେ ଗଞ୍ଜାମ ଜିଲ୍ଲା ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ସ୍ଥିତିରେ ଅଛି। କରୋନା ଯଦିଓ ନିୟନ୍ତ୍ରଣ ଅଛି, ସରିନାହିଁ, ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ସେଥିପାଇଁ ଯେହେତୁ ପିଲାମାନେ ଆସନ୍ତାକାଲି ଆସିବେ, ଯେହେତୁ ପିଲାମାନେ ଟୀକା ନେଇନାହାନ୍ତି, ତ ସେମାନଙ୍କୁ ମଧ୍ୟ ସତର୍କତା ସହିତ ରହିବାକୁ ପଡ଼ିବ। ସେଥିପାଇଁ ଆମେ ସ୍କୁଲ ସଫେଇ ଉପରେ ଗୁରୁତ୍ୱ ଦେଇଛୁ ଆଉ ଏ କାର୍ଯ୍ୟ ଆଜି ଏଠି କରିଛୁ, ଆଗକୁ ମଧ୍ୟ ଜାରି ରହିବ।
ମୁଁ ଟି ମୀନା କୁମାରୀ ପାତ୍ର, ପିଟି ଟିଚର, ଏଇ ପୌରପାଳିକା ବାଳିକା ବିଦ୍ୟାଳୟ ମିଲିଟାରୀ ଲାଇନ୍ ଗାର୍ଲସ ହାଇସ୍କୁଲର। ଆଜିର ଏଇ ଯେଉଁ ଆୟୋଜନ ହେଇଛି team city clean city Brahmapur Bhagyaprabha news channel ତରଫରୁ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ହେଇଛି, ୟାକୁ ସ୍ୱାଗତ ଜଣାଉଛି ଆମ ସ୍କୁଲ ତରଫରୁ। ଆଉ ଆସନ୍ତାକାଲି ଯେଉଁ ବିଦ୍ୟାଳୟରେ ପିଲାମାନେ ଆସିବେ 10th କ୍ଲାସ୍ର, ସେମାନଙ୍କ ଆଗମନ ପାଇଁ ଯେଉଁ ସ୍କୁଲର ସଫେଇ ପାଇଁ ଏମାନେ ଯେଉଁ ହାତ ବଢ଼େଇକି ଆସିଛନ୍ତି, ସେଇଟାକୁ ମୁଁ ବିଶେଷ ବିଶେଷ ବହୁତ ଭାବରେ ଧନ୍ୟବାଦ ଜଣାଉଛି।
ସ୍ୱାଧୀନ କୁମାର ସାହୁ, ରିପୋର୍ଟର, ଭାଗ୍ୟପ୍ରଭା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଟିମ୍ କ୍ଲିନ୍ ସିଟି ପକ୍ଷରୁ ବିଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେମାନେ ସେବା ଯୋଗାଇ ଆସିଛନ୍ତି ଏବଂ ସେମାନେ ଯେଉଁଭଳି ଭାବେ ବିଭିନ୍ନ ଜାଗାରେ ସଫେଇ କରିଛନ୍ତି, ବିଭିନ୍ନ ସେବା କାର୍ଯ୍ୟ ପ୍ରଦାନ କରି ଆସିଛନ୍ତି, ତାଙ୍କ ସହ ଆମେ ମଧ୍ୟ ଆଜି ଜଡ଼ିତ ହୋଇଛୁ ଏବଂ ଯେଉଁ ରହିଛି ମିଲିଟାରୀ ଲାଇନ୍ ସ୍କୁଲ ପରିସରରେ ସଫେଇ ସହ ଆମ ତରଫରୁ ମିଳିତ ଭାବେ ବୃକ୍ଷରୋପଣ ମଧ୍ୟ କରାଯାଇଛି ଏବଂ ଏଭଳି ସେମାନେ ମଧ୍ୟ ପ୍ରତି ସପ୍ତାହରେ ସେବା କାର୍ଯ୍ୟ ଜାରି ରଖିଛନ୍ତି। ଆମେ ମଧ୍ୟ କିଛି ଦିନ ହେଲା ପ୍ରତି ସପ୍ତାହରେ ବୃକ୍ଷରୋପଣ ଜାରି ରହିଛୁ। ଏହି କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ ଏବଂ ସମସ୍ତଙ୍କର ସହଯୋଗ ରହିଲେ ଆମେ ଗୋଟେ ସୁନ୍ଦର ପରିବେଶ ଏବଂ ସୁସ୍ଥ ପରିବେଶ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ସମୟରେ ବୃକ୍ଷର ଆବଶ୍ୟକତା ବଢ଼ିଛି ଏବଂ ପରିବେଶର ସ୍ୱଚ୍ଛତା ପାଇଁ ମଧ୍ୟ ଆବଶ୍ୟକତା ଦରକାର ରହିଛି। ସମସ୍ତେ ଆସିବା, ଏକଜୁଟ ହେବା, ପରିବେଶକୁ ସଫା ରଖିବା ଏବଂ ବୃକ୍ଷ ଲଗାଇବା, ପରିବେଶରେ ଅମ୍ଳଜାନ ସ୍ତର ବଢ଼ାଇବା ଏବଂ ସବୁଜିମା ବଳୟ ସୃଷ୍ଟି କରିବା।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।